ବଢୁଛି ଉତ୍ତାପ, ଜନଜୀବନ ଅସ୍ତବ୍ୟସ୍ତ, ଡହଳ ବିକଳ ସାଧାରଣ ଲୋକ। ଖରା ହେଉ ବା ବର୍ଷା, ଏଠି ଖଟିବାକୁ ପଡ଼ିବ, ନହେଲେ ଘରେ କେମିତି ଜଳିବ ଚୁଲି? ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିଲେ ବି ଅଟକିନି ରାଜଧାନୀର ଜୀବନଯାତ୍ରା। ମୁଣ୍ଡରେ ଗାମୁଛା ଘୋଡ଼ାଇ କିଏ ସାଇକେଲରେ ଯାଉଛି ତ ଆଉ କିଏ ଛତା ଧରି ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ। ସହରର ଏ ଭିଡ଼ ଭିତରେ ଆମ କ୍ୟାମେରାରେ କଏଦ ହୋଇଥିଲେ ଏ ପରିବା ବ୍ୟବସାୟୀ, ନା ଲଡୁ ବେହେରା। ସକାଳ ହେଲେ ବାହାରି ପଡ଼ନ୍ତି ରାଜଧାନୀର ଗଳିକନ୍ଦିରେ ପରିବା ବିକିବାକୁ। ଗତ 35 ବର୍ଷ ହେଲା ଏମିତି ସାଇକେଲ ଧରି ପରିବା ବିକ୍ରି କରନ୍ତି। ଖରା ହେଉ ବା ବର୍ଷା, କିଛି ଖାତିର ନଥାଏ। ସାଇକେଲର ଚକ ଗଡ଼ିଲେ ହିଁ ବେପାର ହେବ, ଆଉ ଘରେ ଚୁଲି ଜଳିବ। ସେଇଥିପାଇଁ ତ କଷ୍ଟ ହେଲେ ବି ଖଟିବାକୁ ପଡୁଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବୋଲେ କୃଷ୍ଣ କୁଆଡ଼େ ଆଇବ? 3ରୁ ଉଠିବି, ଗାଧୁଆ ପାଧୁଆ, ଦାନ୍ତ ଫାନ୍ତ ଘଷା ଘଷି ସବୁ ଯାକ କାମ ସରେଇକିରି 4ଟାରେ ମାର୍କେଟରେ କିଣାକିଣି କରି 6ଟା 7ଟା ବେଳେ ବନ୍ଦ। ଏବେ 5 ଟଙ୍କିଆ ମିଲ୍ ମିଳୁଛି, ଗୋଟେ ଖାଇଦେଲେ ହେଇଯିବ। ହେଲେ ପିଲାମାନେ କେମିତି ଚଳିବେ?
ପ୍ରଚଣ୍ଡ ଖରାରେ କାମ କରିବା ବି କଷ୍ଟକର। ଦିନ ଗୋଟାଏ ପରେ କାମ ବନ୍ଦ, ଆଉ ସେହି ସମୟରେ ସହରର ଫୁଟପାଥ ହିଁ ପାଲଟିଯାଏ ଘର। ଖରାରେ ଖଟି ଖଟି ଥକି ପଡ଼ିବା ପରେ ଏହି ବରଗଛ ତଳେ ବିଶ୍ରାମ ନିଅନ୍ତି ଶ୍ରମିକ। ସମସ୍ତଙ୍କର ଭିନ୍ନ ଭିନ୍ନ କାହାଣୀ। ପେଟପାଟଣା ପାଇଁ ଏମାନେ ଗଞ୍ଜାମରୁ ଚାଲି ଆସିଛନ୍ତି ରାଜଧାନୀକୁ। କିଏ ପିଲାର ଭବିଷ୍ୟତ ପାଇଁ ଏଠି ଝାଳ ବୁହାଉଛି ତ ଆଉ କିଏ ଦିଓଳି ଖାଇବା ପାଇଁ କରୁଛି ସଂଘର୍ଷ। ମନୋଜ ସେଠୀ ବି ସେମାନଙ୍କ ଭିତରୁ ଜଣେ। ବାପାଙ୍କ ମୃତ୍ୟୁ ପରେ ଘରର ସବୁ ଦାୟିତ୍ୱ ତାଙ୍କ ମୁଣ୍ଡରେ। ଘର ନିର୍ମାଣ ପାଇଁ 2.5 ଲକ୍ଷ ଟଙ୍କା ଧାର କରିଛନ୍ତି। ଦୁଇ ଝିଅଙ୍କର ବାହାଘର ବି କରିବାର ଅଛି। ଏତେ ସବୁ ଦାୟିତ୍ୱକୁ ମୁଣ୍ଡାଇ ଭୁବନେଶ୍ୱରରେ ଦିନ ମଜୁରିଆ ଭାବେ ଖଟିବାକୁ ପଡୁଛି। ଭୀଷଣ ଗରମରେ ବି ସେ ଖଟିବାକୁ ବାଧ୍ୟ।
ବାଧୁଛି, ପ୍ରବଳ ଖରା ହେଉଛି। ପେଟ ପାଇଁ ଲୋକ ବାକି ହେଇଛୁ ଘର ଟେକିକିରି, ଆଉ କ'ଣ କରିବୁ? ଘର ଟେକିଲୁ, ଘର ଟେକି ବାକି ହେଇଛୁ, ଆଉ କ'ଣ କରିବା? ସମସ୍ୟା ବୋଇଲେ କ'ଣ, ଏମିତି ବାପା ମଲେ ବାକି ସାକି ହେଇଯାଇଛୁ। ଆଉ ଛୁଆମାନଙ୍କ ପାଇଁ ହେଲେ ବାଲାନ୍ସ କରିବାକୁ ପଡ଼ୁଛି। ଝିଅ ଦୁଇଟା ବାହାଘର କରାହବ, ପୁଅ ପାଇଁ ହେଲେ କିଛି ରଖିଦେଲେ ତ ତାଙ୍କେ ଚଳିବେ।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ଭୁବନେଶ୍ୱରରେ ବି ପୂର୍ବ ଅପେକ୍ଷା ଏବେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ତଥାପି ସବୁକୁ ଖାତିର ନକରି ପେଟ ପାଇଁ ଖଟି ଚାଲିଛି ମଣିଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ସମୀରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।